ହାଟରେ ଗଡ଼ିଲାଣି ବିଜେଡିର ଗୋଷ୍ଠୀ କନ୍ଦଳ। 2024 ନିର୍ବାଚନକୁ ନେଇ ବିଧାୟକ ବିରୋଧୀ ଗୋଷ୍ଠୀ ଦେଲେଣି ରଣହୁଙ୍କାର। ରମେଶ ହଟାଅ, ଦଶପଲ୍ଲା ବଞ୍ଚାଅ ନାରାରେ ଅଣ୍ଟା ଭିଡ଼ିଲେଣି ବିରୋଧୀ। ଦୀର୍ଘଦିନ ଧରି ବିଜେଡି ଜିଲ୍ଲା ସଭାପତି ତଥା ବିଧାୟକ ରମେଶ ବେହେରା ଓ ପୂର୍ବତନ ବିଜେଡି ଜିଲ୍ଲା ଉପସଭାପତି ପ୍ରଦୋଷ କୁମାର ଜେନାଙ୍କ ମଧ୍ୟରେ ଚାଲିଛି ଛକା ପଞ୍ଝା। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡିର ଏଭଳି ଗୋଷ୍ଠୀ କନ୍ଦଳ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଝାରସୁଗୁଡ଼ାରେ ଉପନିର୍ବାଚନରେ ବିଜେଡିର ବିଜୟକୁ ନେଇ ବିଧାୟକ ବିରୋଧୀ ଗୋଷ୍ଠୀ ତଥା ଦଶପଲ୍ଲା ସ୍ୱାଭିମାନ ମଞ୍ଚ ପକ୍ଷରୁ ହରିଓମ ଆଶ୍ରମ ନିକଟରେ ବିଜୟ ଉତ୍ସବ ପାଳନ ହୋଇଛି। ଏହି ବିଜୟ ଉତ୍ସବରେ ଏନ୍ଏସି ଅଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଦଶପଲ୍ଲା, ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତ ଓ ଏନ୍ଏସିର ଶତାଧିକ କର୍ମୀମାନେ ସାମିଲ ହୋଇଥିଲେ। ଏହି ବିଜୟ ଉତ୍ସବ ପାଳନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୟଧ୍ୱନି ପଡୁଥିବା ବେଳେ କର୍ମୀମାନେ ବିଧାୟକଙ୍କ ବିରୋଧରେ ଗର୍ଜିଥିଲେ। ରମେଶ ହଟାଅ, ଦଶପଲ୍ଲା ବଞ୍ଚାଅ ନାରାରେ କର୍ମୀମାନେ କମ୍ପନ କରିଥିଲେ।
ରମେଶ ବେହେରା ହଟାଅ, ଦଶପଲ୍ଲା ବଞ୍ଚାଅ। ସ୍ୱାଭିମାନ ମଞ୍ଚ ଜିନ୍ଦାବାଦ। ଦଶପଲ୍ଲା ବଞ୍ଚାଅ, ରମେଶ ହଟାଅ। ଦଶପଲ୍ଲା ବଞ୍ଚାଅ, ରମେଶ ହଟାଅ। ଇନକଲାବ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ।
ଦେଖନ୍ତୁ, ଗତକାଲି ଝାରସୁଗୁଡ଼ାର ନିର୍ବାଚନର ଫଳାଫଳକୁ ନେଇକି ଆମର ଦଶପଲ୍ଲାର ଆମେ ଯେଉଁ ବିଜୁ ଜନତା ଦଳର ସମର୍ଥିତ ଦଶପଲ୍ଲା ସ୍ୱାଭିମାନ ମଞ୍ଚର କର୍ମୀ ସମୂହ ଉଲ୍ଲସିତ ଥିଲୁ। ଆଉ ଏଥିପାଇଁ ଧନ୍ୟବାଦ ଦେବୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତତ୍ସହିତ ବିଗତ ଦିନରେ ଆମ ଦଶପଲ୍ଲା ବ୍ଲକର ପୋଖରୀଗଛା ଗ୍ରାମ ପଞ୍ଚାୟତର ଏକ ସରପଞ୍ଚ ପାଇଁ ଉପନିର୍ବାଚନ ହୋଇଥିଲା। ସେଥିରେ ଦଶପଲ୍ଲା ସ୍ୱାଭିମାନ ମଞ୍ଚର ସମର୍ଥିତ ପ୍ରାର୍ଥୀ ବାଜିମାତ କରିଥିଲେ। ତେଣୁ ତାହାର ଖୁସି ମନାଇବା ପାଇଁ ଆଜି ଏଠାରେ ସ୍ୱାଭିମାନ ମଞ୍ଚ ତରଫରୁ ଏକ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଦେଖନ୍ତୁ, ନାରାର ଉଦ୍ଦେଶ୍ୟ ରହିଛି, ଆମେ ତ ନିଶ୍ଚିତ ସମସ୍ତେ ବିଜୁ ଜନତା ଦଳର କର୍ମୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପରିଚାଳିତ ହେଉଛୁ। ଆମେ ବି ବିଜୁ ଜନତା ଦଳକୁ ଭଲ ପାଉଛୁ। କିନ୍ତୁ ଦଶପଲ୍ଲାର ବିଧାୟକ ସେ ବିଜୁ ଜନତା ଦଳର କିଛି କର୍ମୀକୁ ଉପେକ୍ଷା କରି, ଯିଏକି ଆମର ପୂର୍ବତନ ଜିଲ୍ଲାର ଉପସଭାପତି ଥିଲେ ବଡ଼ ଭାଇ ଖୋକା ଭାଇ ପ୍ରଦୋଷ କୁମାର ଜେନା ମହୋଦୟ, ତାଙ୍କୁ ବିନା କାରଣରେ ଦଳରୁ ବାହାର କରିଥିଲେ। ତେଣୁ ଆମେ ବିଗତ ଦିନରେ ଦଶପଲ୍ଲା ପଞ୍ଚାୟତ ସମିତି ନିର୍ବାଚନ ଏବଂ ଦଶପଲ୍ଲା ଏନ୍ଏସି ନିର୍ବାଚନ ଯେଉଁଭଳି ପରିଚାଳିତ କରି ବିଜୟ ଲାଭ କରିଥିଲୁ, ଆମେ ସେଥିପାଇଁ ଦଶପଲ୍ଲା ବିଧାୟକ ମହୋଦୟଙ୍କୁ ବିରୋଧ କରୁଛୁ। କିନ୍ତୁ ଆମେ ବିଜେଡ଼ିକି ବିରୋଧ କରୁନାହୁଁ। ଯେମିତି ଆମର ବିଗତ ଦଶପଲ୍ଲା ପଞ୍ଚାୟତ ସମିତିର ନିର୍ବାଚନ ହୋଇଥିଲା, ଦଶପଲ୍ଲା ଏନ୍ଏସିର ନିର୍ବାଚନ ହୋଇଥିଲା, ଯାହା ଫଳାଫଳ ହୋଇଥିଲା, ସେଇଭଳି ସମାନ ଢଙ୍ଗରେ ଏକା ନିର୍ବାଚନ ପରିଚାଳନା କରିବୁ।
ଦୀର୍ଘଦିନ ହେଲା ସ୍ୱାଭିମାନ ମଞ୍ଚ ନାମରେ ମୁଣ୍ଡ ଟେକିଛନ୍ତି ବିଧାୟକ ବିରୋଧୀ ଗୋଷ୍ଠୀ, ଯାହାର ନେତୃତ୍ୱ ନେଇଛନ୍ତି ପୂର୍ବତନ ବିଜେଡି ଜିଲ୍ଲା ଉପସଭାପତି ପ୍ରଦୋଷ କୁମାର ଜେନା।
ପ୍ରଦୋଷ କୁମାର ଜେନା, ପୂର୍ବତନ ଉପସଭାପତି, ବିଜେଡି ନୟାଗଡ଼ ଜିଲ୍ଲା। ଝାରସୁଗୁଡ଼ାର ଯେଉଁ ବିଜେଡ଼ିର ବିଜୟ ଉଲ୍ଲାସ ଓ ଦଶପଲ୍ଲା ବ୍ଲକର ପୋଖରୀଗଛା ପଞ୍ଚାୟତରେ ହୋଇଥିବା ସରପଞ୍ଚ ସ୍ୱାଭିମାନ ମଞ୍ଚ ତରଫରୁ ଜିତିଥିଲା, ସେଥିପାଇଁ କିଛି ଲୋକ ଜନସମାଗମ ଏବଂ କିଛି ବ୍ୟବସ୍ଥା ଏଠାରେ କରାଯାଇଥିଲା। ଆଉ
ଏଇଠି ଆପଣଙ୍କର ବୈଠକରେ ଆଜି ଏକ ନାରା ଶୁଣିବାକୁ ମିଳିଲା ଯେ ଯେହେତୁ ଆପଣ ବିଧାୟକଙ୍କ ବିରୋଧୀ ଗୋଷ୍ଠୀ ଭାବେ ଉଭା ହୋଇଛନ୍ତି ଦଶପଲ୍ଲା ଦୀର୍ଘ ଦିନ ଧରିକି, କିନ୍ତୁ ଏକ ନାରା ଶୁଣିବାକୁ ମିଳିଲା ଯେ ରମେଶ ହଟାଅ, ଦଶପଲ୍ଲା ବଞ୍ଚାଅ। କ'ଣ ରହିଛି ଏହାର ମୁଖ୍ୟ ଉଦ୍ଦେଶ୍ୟ?
ମୁଖ୍ୟ ଉଦ୍ଦେଶ୍ୟ, ଆମେ ତ ଯାହା ହେଲେ ବି ଆମେ ରମେଶ ବେହେରାଙ୍କୁ ବିରୋଧ କରିବୁ। ଆଗାମୀ ନିର୍ବାଚନରେ, 2024 ନିର୍ବାଚନରେ ଆମେ ବିରୋଧ କରିବାଟା କରିବୁ।
ଯଦି ରମେଶ ବେହେରାଙ୍କୁ ପୁନର୍ବାର ବିଜୁ ଜନତା ଦଳରୁ ଟିକେଟ୍ ଦିଆଯାଏ, ଆପଣମାନେ ନିର୍ବାଚନକୁ ଓହ୍ଲେଇବେ ପୁନର୍ବାର?
ନିର୍ବାଚନ ଆମେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ବିରୋଧ କରିବୁ।
ପଞ୍ଚାୟତ ନିର୍ବାଚନଠାରୁ ଆରମ୍ଭ କରି ପୌର ନିର୍ବାଚନ, ସରପଞ୍ଚ ଉପନିର୍ବାଚନ ସବୁଠି ବିଧାୟକଙ୍କ ସମର୍ଥିତ ପ୍ରାର୍ଥୀ ବିରୋଧରେ ପ୍ରାର୍ଥୀ ଦେଇ ବିଜୟ ହାସଲ କରି ସ୍ଥିତି ଜାହିର କରିଲାଣି ସ୍ୱାଭିମାନ ମଞ୍ଚ ସଂଗଠନ।
ମୁଁ ହେଉଛି ନୂଆଗାଁ ବ୍ଲକ ନୂଆଗାଁର ଏକ୍ସ ସରପଞ୍ଚ, 2002ରୁ 7 ପର୍ଯ୍ୟନ୍ତ ଥିଲି। ମୋ ନାଁ ହେଉଛି ଶରତଚନ୍ଦ୍ର ସ୍ୱାଇଁ। ଆଜ୍ଞା, ଏମ୍ଏଲ୍ଏଙ୍କର ଯେଉଁ ଅପକର୍ମ, ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, କର୍ମୀମାନଙ୍କୁ ଯେଉଁ ଉପେକ୍ଷା, ତାରି ପ୍ରତିବାଦରେ ଆଜି ନାରାଜ ଶୁଭିବାକୁ ମିଳିଲା।
ହଁ, ସିଧାସଳଖ ବିରୋଧ କରିବୁ। ତାଙ୍କର କାର୍ଯ୍ୟକ୍ରମକୁ ଆମେ ପସନ୍ଦ କରୁନୁ। ସେ ଯେଉଁ କଣ୍ଟ୍ରାକ୍ଟର, ଡିଲର, ଟାଉଟର, ଭ୍ରଷ୍ଟାଚାରୀମାନଙ୍କୁ ଧରିକିରି ଯେଉଁ ଲୁଣ୍ଠନ ଚଲେଇଛନ୍ତି, ତାରି ପ୍ରତିବାଦରେ ଆମେ ବିରୋଧ କରୁଛୁ। ଏ ଦଶପଲ୍ଲା ମାଟି ହେଉଛି ସ୍ୱାଭିମାନର ମାଟି। ଏ ଦଶପଲ୍ଲା ମାଟିରୁ ହରିହର କର୍ଣ୍ଣ ସ୍ୱାଧୀନରେ ଜିତିଛନ୍ତି, ରୁଦ୍ରମାଧବ ରାୟ ସ୍ୱାଧୀନରେ ଜିତିଛନ୍ତି, ଜିଲ୍ଲା ପରିଷଦର ମାନସ ରଞ୍ଜନ ଦାସ, କମଳି ପାଟଶାଣୀ ଏବଂ ଆଜି ଆମର ପ୍ରିୟଦର୍ଶିନୀ ମ୍ୟୁନିସିପାଲିଟିକି ଦଖଲ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ହିସାବରେ। ଆମେ ମଧ୍ୟ କାଲି ଯଦି ନବୀନ ବାବୁ ଆମକୁ ଟିକେଟ୍ ନ ଦିଅନ୍ତି ଆମ ଶ୍ରୀହରି ଭାଇଙ୍କୁ, ଆମେ ମଧ୍ୟ ଦଶପଲ୍ଲାରୁ ସ୍ୱାଧୀନ ଭାବରେ ନିର୍ବାଚିତ କରି ଶ୍ରୀହରି ଭାଇଙ୍କୁ ନିର୍ବାଚିତ କରିବୁ।
ତେବେ ବିଜେଡିର ଏଭଳି ଗୋଷ୍ଠୀ କନ୍ଦଳକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।